ଏ ବସୁଆ, ଆକୁ ଭଲ କରି ଲଣ୍ଡା କଲୁ। ତୋ ବାପା ମରିଯାଇଛି କହି ଏ ଚୁଟି ନ କାଟିବାର ପ୍ଲାନ୍ କରୁଥିଲା।
ମୁଁ ହୃତିକ ରୋଶନ ପରି ଦେଖାଯାଉଥିଲି। ବାପା ମୋର ସବୁ ସ୍ୱପ୍ନ ଭାଙ୍ଗିଦେଲେ, ମୋର ସବୁ ଚୁଟି କାଟିଦେଲେ। ରହିତା, ଦଉଛି ତମକୁ ଆଜି।
କିଲେ, ତୁ ପଲା ହୃତିକ ରୋଶନ ବୋଲି ତୁତି ଲଖିଥାନ୍ତୁ, ଅକ୍ଷୟ ଖାନ୍ନା ବୋଲି କଣ ହେଇଗଲୁ? ଆଉ କଣ ଗଲି ମାତଲ ଝିଅ ପଟିବ?
ଆରେ ହେ, ତମ ମୁଣ୍ଡ କଣ ହେଇଛି? ସେ ସବୁ ଚୁଟି ଗୁଡା କଣ ଏମିତି ପୁଳା ପୁଳା କରିକି କାଟି ଦେଇଛି? ଛି ଛି, କି କଦର୍ଯ୍ୟ ଦେଖାଯାଉଛ ତମେ। ହୁଁ।
ହଁ, ବୁଝିଲି ଏ କାମ କାହାର। ନଟିଆ ଛଡ଼ା ଆଉ ଇଏ କାମ କିଏ କରିବ? ଦଉଛି ତାକୁ ଆଜି।
ଆରେ ବୋଲ ବୋଲ, ଆରେ ବୋଲ, ମତେ କାଇଁ ବାଡଉଛ? ମୁଁ କଣ କଲି?
କାଲି ରାତିରେ ରାଗିକି ମୋ ମୁଣ୍ଡରୁ ଚୁଟି କାଟି ଦେଇଛୁ ନା? ତୋ ଛଡ଼ା ଆଉ ଏ କାମ କିଏ କରିବ? ତୋ ଚୁଟି କାଟିଲି ବୋଲି କଣ ମୋ ମୁଣ୍ଡରୁ ତୁ କାଉ ଖଣ୍ଡିଆ ଭଳି ଚୁଟି କାଟିଦେଲୁ?
ନାଇଁ ବାପା, ମୁଁ କାଟିନି। ଘରେ ମୂଷା ଗୁଡାକ ବହୁତ ହେଇଗଲେଣି, ସେମାନେ କାଟି ଦେଇଥିବେ।
ମୂଷା ଗୁଡାକ? ରହ, ତତେ ଦଉଛି।
ବାପା, ସତରେ ବାପା, ମୁଁ କାଟିନି। ସେ ମୂଷା ଗୁଡାକ କାଟି ଦେଇଥିବେ।
ହେଁ, ରହ ରହ, ତୁ ଯିବୁ କୁଆଡେ? ତତେ ଦଉଛି ଆଜି। ହେଁ।
ନାଇଁ ବାପା, ମୁଁ କାଟିନି, ସତରେ ମୁଁ କାଟିନି ବାପା, ମୁଁ ସତରେ ମୁଁ କାଟିନି ଜମା।